ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ବରା ଗାଁରେ ପ୍ରାୟ 60 ବୁଣାକାର ପରିବାର ରହନ୍ତି। ସରକାରୀ ପ୍ରୋତ୍ସାହନ ଏବଂ ବଜାର ସୁବିଧା ପାଇ ଏହି ବୁଣାକାରମାନେ ଏବେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏକଦା କୌଳିକ ବୃତ୍ତି ଏମାନଙ୍କ ପାଇଁ ଚିନ୍ତାର କାରଣ ସାଜିଥିଲା। ଅଭାବ ଅନାଟନରେ ଘାଣ୍ଟି ହେଉଥିଲେ ବୁଣାକାର ପରିବାର। ପ୍ରୋତ୍ସାହନ ଅଭାବରୁ ପାରମ୍ପରିକ ବୁଣାକାର ବୃତ୍ତିରୁ ମୁହଁ ମୋଡ଼ି ଦାଦନ ଖଟିବାକୁ ଚାଲିଯାଉଥିଲେ।
ସରକାରୀ ସହାୟତା ହେଲେ ଘର ମିଳିଛି ମ୍ୟାଡ଼ାମ୍, ଇନଭର୍ଟର ମିଳିଛି, ତନ୍ତ ମିଳିଛି। ଏସବୁ ଦେଲାରୁ ଆମେ ଟିକେ ଆରାମରେ କରିପାରୁଛୁ ମ୍ୟାଡ଼ାମ୍। ନହେଲେ ଆଗରେ ବିକ୍ରି ବଟା ବି ହେଉନଥିଲା, ଏବେ ଟିକେ ବିକ୍ରି ବଟା ହେଉଛି।
ଏବେ ସ୍ଥିତି ବଦଳିଛି। ବଜାରରେ ହସ୍ତତନ୍ତ ବୟନ ବସ୍ତ୍ରର ଚାହିଦା ଢେର ଗୁଣା ବଢ଼ିଯାଇଛି। ବିଭିନ୍ନ ସରକାରୀ ଯୋଜନା ଏବଂ ପ୍ରୋତ୍ସାହନ ବୁଣାକାର ପରିବାର ମୁହଁରେ ଏବେ ହସ ଫୁଟାଇଛି। ଦାଦନମାନଙ୍କୁ ଫେରାଇ ଆଣିଛି ନିଜ ଭିଟାମାଟିକୁ। ସେମାନେ ଆଦରି ନେଇଛନ୍ତି ନିଜର କୌଳିକ ବୃତ୍ତିକୁ।
ମୁଁ ଦାଦନ ଖଟବାକୁ ଯାଇଥିଲି ମ୍ୟାମ୍। ଆଗରୁ ଜଗଦଲପୁରରେ ଥିଲି। ଆଗରେ କରିଥିଲି ଯେ ସେ 10-12 ଘଣ୍ଟା କାମ କରିବା ବେଳଠୁ ଏଇ 300-400 ଟଙ୍କା ମିଳିଥିଲା। ସେ ଘର ଭଡ଼ା ଆର୍ କେତେ ଦେଇଥିଲି। ହେଲେ ଏବେ ଘରେ ରହିକିନା ସେ 300-400 ମିଳିଛି। ଦୁଇ ଜଣ କରୁଛୁ ଆମେ ମାଇଝି ମଣିଷ।
ମାସକୁ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କୋଷାଗୁମୁଡ଼ା ବ୍ଲକର ବରା ଗାଁରେ ପ୍ରାୟ 60 ପରିବାର ଏବେ ଲୁଗାବୁଣା କାମ କରୁଛନ୍ତି। କେତେ ବର୍ଷ ପୂର୍ବେ ଅଭାବ ଅନଟନ ଗାଁର ଯୁବକମାନଙ୍କୁ ଦାଦନ ସଜାଇ ଦେଇଥିଲା। ଲୁଗାବୁଣାରୁ ଓହରି ଯାଇ ପଡ଼ୋଶୀ ଛତିଶଗଡ଼ କିମ୍ବା ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ିଥିଲା ସେମାନଙ୍କୁ। ସେଠାରେ ମାସକୁ 7000 ଟଙ୍କାରେ ହାଡ଼ଭଙ୍ଗା ପରିଶ୍ରମ କରୁଥିଲେ। ଏବେ ନିଜ କୌଳିକ ବୃତ୍ତି ପୁଣି ଥରେ ସେମାନଙ୍କୁ ଗାଁକୁ ଫେରାଇ ଆଣିଛି।
ଆଗରେ ବାହାରେ ଥିଲେ, ଏବେ ଆମର ବୁଢ଼ାମାନେ ଦେଖାଇବାରୁ ସେ ଘରେ ଆସିକରିନା ଆଉ ଏ କାମଟା ଆରମ୍ଭଟା କଲେ।
କୌଳିକ ବୃତ୍ତିକୁ ଆପଣାଇ ଶାଢ଼ୀ, ଓଢ଼ଣୀ, ଧୋତି ଓ ଗାମୁଛା ବୁଣି ହସଖୁସିରେ ଚଳୁଛନ୍ତି। କୋଟପାଡ଼ରୁ ସୂତା ଆଣୁଛନ୍ତି ଓ ଲୁଗା ବୁଣି ସେଠାରେ ହିଁ ବିକ୍ରି ପାଇଁ ଦେଉଛନ୍ତି। ସରକାରଙ୍କଠାରୁ ମିଳିଥିବା ହସ୍ତତନ୍ତ ଯନ୍ତ୍ରରେ ଭଳିକି ଭଳି ଡିଜାଇନର ଲୁଗା, ଧୋତି, ଗାମୁଛା ବୁଣୁଛନ୍ତି। ଅନେକ ବୁଣାକାର ପରିବାରକୁ ସରକାରୀ ପ୍ରୋତ୍ସାହନ ମିଳିଛି। ବୁଣାକାରମାନଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନାରେ ଘର ମିଳିଛି। ବୁଣିବା ପାଇଁ ନୂତନ ତନ୍ତ ଯୋଗାଇ ଦିଆଯାଇଛି। ଏପରିକି ବିଦ୍ୟୁତ କାଟ ହେଲେ କାମ ନ ଅଟକିବା ଲାଗି ସରକାରଙ୍କ ତରଫରୁ ଇନଭର୍ଟର ମିଳିଛି।
ଯେଉଁ ଲୁକାୟିତ ପ୍ରତିଭା ତା ସହିତ ଯେଉଁଟାକି ଲିପ୍ତ ହେବାର ଥିଲା, ଏଇ ଯେଉଁ ବୁଣାକାର ତାଙ୍କର କୌଳିକ ବୃତ୍ତି, ସେଥିରେ ଟିକେ ଗୋଟେ ଉଜ୍ଜଳ ଆଶା ଦେଖାଯାଇଛି।